ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସୁଛି କି ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 9 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅବପାତ ବା ଡିପ୍ରେସନ୍ ରୂପ ନେବ, ଆପଣ ସମସ୍ତେ ଜାଣନ୍ତି। ତା ଛଡ଼ା କିଛି ପାଣିପାଗ ବିଶେଷଜ୍ଞମାନେ ଏହା ମଧ୍ୟ ଆକଳନ କରୁଛନ୍ତି କି ଅବପାତଟି ବାତ୍ୟା ରୂପ ମଧ୍ୟ ନେଇପାରେ। ଆଉ ଯଦି ବାତ୍ୟା ରୂପ ନିଏ, ତାହେଲେ ତା ନାଁ ଦିଆଯିବ ଗତି, ଆପଣ ସମସ୍ତେ ଜାଣନ୍ତି। ଆଉ ଗତି ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ତା ମାନେ ଆନ୍ଧ୍ର ଆଉ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ଆଉ ଯଦି ଅବପାତଟି ବାତ୍ୟା ରୂପ ନିଏ, ତାହେଲେ ତାହା କେତେ ଶକ୍ତିଶାଳୀ ହେବ, ଆମ ଓଡ଼ିଶାରେ କେତେ ପ୍ରଭାବ ବିସ୍ତାର କରିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ବର୍ଷା, ବନ୍ୟା, ବାତ୍ୟାର ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ। ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ପ୍ରଥମେ ଜାଣିନେବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସନ୍ତା 24 ଘଣ୍ଟା ପାଇଁ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ସତର୍କ ସଚେତନ ରହିବେ। ସେସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। 8 ତାରିଖରେ ବର୍ଷାର ପରିମାଣ କମିବ, କିନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ଆଶଙ୍କା ଅଛି। ତା ଛଡ଼ା ଆସନ୍ତା 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଲାଗିକି ରହିବ। ଆସନ୍ତା 9 ତାରିଖରେ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି ଉତ୍ତର ଆଣ୍ଡାମାନ ସାଗରରେ, ତାହା ନିଶ୍ଚିତ ମାତ୍ରାରେ ଶକ୍ତିଶାଳୀ ହେବ, ଏଇଥିପାଇଁ କି ଲଘୁଚାପ ସୃଷ୍ଟି ହେବାର 2 ଦିନ ମଧ୍ୟରେ ତାହା ଅବପାତ ବା ଡିପ୍ରେସନ୍ ରୂପ ମଧ୍ୟ ନେଇଯିବ। ଡିପ୍ରେସନ୍ ରୂପ ନେଲା ମାନେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଢାଳିବ। ତା ଛଡ଼ା ସବୁଠୁ ବଡ଼ ଚିନ୍ତାର ବିଷୟ କି ତାହା ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ତା ମାନେ ଆନ୍ଧ୍ର ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ। ଆଉ ଯଦି ଅବପାତ ରୂପ ନେଇକି ସେଇଟା ପୁଣି ନ୍ୟୁଟ୍ରାଲ୍ ହେଇଯାଏ, ଲଘୁଚାପ ହେଇକି ତା ପୁଣି ନିଷ୍କ୍ରିୟ ହେଇଯାଏ, ତାହେଲେ ତ ଠିକ୍ ଅଛି। ଯଦି ଅବପାତରୁ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହୁଏ, ତାହେଲେ ଟିକେ ଚିନ୍ତାର ବିଷୟ, କାରଣ ଦକ୍ଷିଣ ଓଡ଼ିଶା ଉପକୂଳର କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ରହୁଛି। ଓକେ, କିଛି ପାଣିପାଗ ବିଜ୍ଞାନୀମାନେ ଯାହା କିଛି ଆକଳନ କରୁଛନ୍ତି କି ବାତ୍ୟା ରୂପ ମଧ୍ୟ ନେଇପାରେ, କିନ୍ତୁ ମ୍ୟାକ୍ସିମମ୍ ୱେଦର ଫୋରକାଷ୍ଟ ସିଷ୍ଟମ୍ ସମସ୍ତେ କହୁଛନ୍ତି କି ଅନୁକୂଳ ପରିସ୍ଥିତି ନାହିଁ ବାତ୍ୟା ସୃଷ୍ଟି ହେବା ପାଇଁ। କିନ୍ତୁ ଆମେରିକୀୟ ପାଣିପାଗ ଗବେଷଣା ସଂସ୍ଥା ଏକ୍ୟୁ ୱେଦର କହୁଛି ତାହା ଏକ ବାତ୍ୟା ରୂପ ମଧ୍ୟ ନେବ। କିନ୍ତୁ ସବୁ ଆଶଙ୍କା ଦୂର ହେଇଯିବ ଆସନ୍ତା 48 ଘଣ୍ଟା ମଧ୍ୟରେ। ତା ମାନେ ଲଘୁଚାପ ଯେତେବେଳେ ସୃଷ୍ଟି ହେଇଯିବ, ସେତେବେଳେ ତାର ସ୍ପଷ୍ଟ ଚିତ୍ର ଆସିବ କି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଉଛି କି ଡିପ୍ରେସନ୍ ପାଖରୁ ତାହା ପୁଣି ନିଷ୍କ୍ରିୟ ହେଇଯିବ। ସେଥିପାଇଁ ଭୟଭୀତ ହେବା ଆବଶ୍ୟକ ନାହିଁ, ଆତଙ୍କିତ ହେବା ଆବଶ୍ୟକ ନାହିଁ। ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସବୁଠାରୁ ଫାଷ୍ଟ ମୁଁ ଅପଡ଼େଟ୍ ଦିଏ, ଆପଣମାନେ ସମସ୍ତେ ଜାଣନ୍ତି। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ। ବାତ୍ୟା, ମହାବାତ୍ୟା ଜନିତ ସବୁ ପ୍ରକାର ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।